ମୋର ନମସ୍କାର। ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ଶିଶୁ ବିକାଶ ବିଦ୍ୟା ମନ୍ଦିର କୈରାସୀର ଅଷ୍ଟମ ବାର୍ଷିକ ଉତ୍ସବରେ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି ତଥା ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ଅଭିଭାବକ, ଅଭିଭାବିକା, ସମସ୍ତ ଛାତ୍ରଛାତ୍ରୀ, ସଦୟ ଗୁରୁଜୀ ଗୁରୁମା, ସମସ୍ତଙ୍କୁ ଏହି ବାର୍ଷିକ ଉତ୍ସବ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ସମସ୍ତେ ନିଜ ନିଜ ବକ୍ତବ୍ୟ ରଖିଲେ, କିନ୍ତୁ କେହି ବକ୍ତବ୍ୟ ଶୁଣୁନଥିଲେ। ତେଣୁ ମୁଁ କେତେ କିଛି କହିବିନି, ଗୋଟିଏ ଗଳ୍ପ ଆକାରରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଗୋଟେ ଜଙ୍ଗଲରେ ଗୋଟିଏ ମାର ଦିଟା ଶିଶୁ ଶାବକ ଥିଲେ, ଛୋଟ ଛୋଟ ପକ୍ଷୀ ଦିଟା ଥିଲେ। ସେଇ ପକ୍ଷୀ ଦୁଇଟି ମଧ୍ୟରୁ ଗୋଟେ ପକ୍ଷୀକୁ ଜଣେ ସାଧୁ ନେଇଗଲା, ଅନ୍ୟ ପକ୍ଷୀଟିକୁ ଜଣେ ଶିକାରୀ ନେଇଗଲା। ଯୋଉ ପକ୍ଷୀଟି ଶିକାରୀ ପାଖରେ ରହିଲା, ସେ ସବୁବେଳେ ଶିଖିଲା ମାରିଦେବି, ହାଣିଦେବି, କାଟିଦେବି, ଏଇଭଳିଆ ସବୁବେଳେ ଶିଖିଲା। କିନ୍ତୁ ଯୋଉ ସାଧୁ ନେଇଥିବା ପକ୍ଷୀଟି ସାଧୁ ପାଖରେ ଥିଲା, ସେଇ ପକ୍ଷୀଟି ସବୁବେଳେ ଆସନ୍ତୁ ଯାଆନ୍ତୁ ଏଇଭଳିଆ ଉତ୍ତମ ଆଚରଣ କରୁଥିଲା। ତ ଏଥିମଧ୍ୟରୁ ଆମେ ଜାଣିବା ପାଇଲେ ଯେ ଆମେ ଯୋଉ ଭଳିଆ ପରିବେଶରେ ରହିବା, ସେଇଭଳିଆ ନିଜକୁ ତିଆରି କରିବା। ଯେହେତୁ ପକ୍ଷୀଟି ଶିକାରୀ ପାଖରେ ରହିଲା, ତେଣୁ ସେ ଦୁଷ୍ଟ ହେଇଗଲା। ଯେହେତୁ ପକ୍ଷୀଟି ସାଧୁ ପାଖରେ ରହିଲା, ତେଣୁ ସେ ଉତ୍ତମ ଆଉ ସଂସ୍କାରୀ ହେଲା। ତେଣୁ ଆମେ ଆମର ପିଲାମାନଙ୍କୁ ସଂସ୍କାରୀ କରିବା। ଏଥିମଧ୍ୟରେ ମୁଁ ଯାହା ଦେଖିଲି, ବିଦ୍ୟାଳୟ ପରିଚାଳନା ନିମନ୍ତେ ଗୋଟିଏ ସ୍ଥାୟୀ ଭିତ୍ତିଭୂମିର ଆବଶ୍ୟକତା ରହିଛି। ତେଣୁ ବୈରାସୀ ଗ୍ରାମ ପଞ୍ଚାୟତର କୌଣସି ବରେଣ୍ୟ ବିଶେଷ ବ୍ୟକ୍ତି ଯଦି ଏକତ୍ରିତ ହୋଇ ଗୋଟେ ପ୍ଲଟ, ଗଭର୍ଣ୍ଣମେଣ୍ଟ ପ୍ଲଟ ଯଦି ବିଦ୍ୟା ମନ୍ଦିରକୁ ଦିଅନ୍ତି, ତାହେଲେ ବିଦ୍ୟା ମନ୍ଦିର ଅନୁନ୍ନତ ଅଞ୍ଚଳ ମାନଙ୍କରେ ଉନ୍ନତ ମାନର ଶିକ୍ଷା ପ୍ରଚାର କରିବାରେ ସଫଳ ହେବ। ତେଣୁ ଏହି ଉପକାର ସବୁବେଳ ପାଇଁ ମନେ ରହିବ। ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସଂସ୍କୃତରେ ଦିଧାଡ଼ି ବାକ୍ୟ ଅଛି, ପରୋପକାରେ ଫଳନ୍ତି ବୃକ୍ଷା। ପରୋପକାର ପାଇଁ ବୃକ୍ଷ ଫଳିଥାଏ। ବୃକ୍ଷ ଯୋଉ ଫଳ ଦଉଛି, ସେ ପରର ଉପକାର କରୁଛି, ସେ ନିଜ ପାଇଁ ସାଇତିନି, କେବଳ ପରୋପକାର ପାଇଁ। ପରୋପକାରେ ବହନ୍ତି ନଦ୍ୟା। ନଦୀ ମଧ୍ୟ ପରର ଉପକାର ପାଇଁ ହିଁ ବହିଥାଏ। ପରୋପକାରେ ଦୁହନ୍ତି ଗାବା। ପରୋପକାର ପାଇଁ ଗାଈକୁ ଦୁଆଁ ଯାଇଥାଏ। ପରୋପକାରେ ଇଦಂ ମେ ଶରୀରମ। ପରୋପକାର ପାଇଁ ଆମର ଏଇ ମାନବ ଶରୀର। ତେଣୁ ଆମେ ଏଇ ମାନବ ଶରୀର ଉପକାର କରିବା ଆବଶ୍ୟକ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଏକତ୍ରିତ ହୋଇ ବିଦ୍ୟା ମନ୍ଦିରକୁ ଏକ ସ୍ଥାୟୀ ଭିତ୍ତିଭୂମି ପ୍ରଦାନ କଲେ ବିଦ୍ୟାଳୟ ସୁରୁଖୁରୁ ପରିସର ମଧ୍ୟରେ ବିଦ୍ୟା ପ୍ରଦାନ କରିପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ।